ନମସ୍କାର, ମୋର ନାମ ପ୍ରିୟଙ୍କା ବେହେରା। ମୋର ବାପାଙ୍କ ନାମ ପ୍ରତାପ ବେହେରା। ମୋର ଗାଁ ନାମ ଚିଞ୍ଚଗଡ଼ିଆ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋର ବାପା ମା' ମୋର ପାଠପଢ଼ା ପାଇଁ ବହୁତ ବ୍ୟସ୍ତ ହେଉଥିଲେ। ତାଙ୍କର ବ୍ୟସ୍ତତାକୁ ଦୂର କରିଛି ମାଇ ଚଏସ୍ ଟ୍ୟୁଟୋରିଆଲ୍। ଏଠାରେ ପାଠପଢ଼ା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ନେହପୂର୍ଣ୍ଣ ତଥା କୋଚିଂ ସେଣ୍ଟରର ସମସ୍ତ ବ୍ୟବସ୍ଥା ଠାରୁ ଆମ ଅନୁଷ୍ଠାନଟି ସମସ୍ତଙ୍କ ଠାରୁ ଅତି ସୁନ୍ଦର। ଏଠାକୁ ମୁଁ ପାଠ ପଢ଼ିବାକୁ ଆସୁଛି। ଆପଣଙ୍କର ପିଲାମାନଙ୍କୁ ବି ମଧ୍ୟ ଏଠାକୁ ପାଠ ପଢ଼ିବାକୁ ଛାଡ଼ନ୍ତୁ।
ବେହେରା, ଶ୍ରେଣୀ ଦଶମ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏଠାକୁ ଆସିଲି, ଏଠାରେ ସାର୍ ମ୍ୟାମ୍ ଗୁଡ଼ିଏ ବହୁତ ଭଲ ଥିଲେ ଏବଂ ଏଠାକାର ପାଠପଢ଼ା ଶୈଳୀ ବହୁତ ଭଲ ଥିଲେ। ମୁଁ ଏଠାରେ ପ୍ରଥମେ ପ୍ରଥମେ ଯେତେବେଳେ ଆସିଲି, ମୁଁ ଅନୁଭବ କଲି, ମୋତେ ବହୁତ ଭଲ ଲାଗିଲା ପାଠପଢ଼ା ଶୈଳୀ ଏବଂ ମୁଁ ଚାହୁଁଛି ଆପଣଙ୍କ ପିଲାମାନଙ୍କୁ ବି ଏଠାରେ ପଢ଼ାନ୍ତୁ ଏବଂ ସକ୍ସେସ୍ କରନ୍ତୁ। ମାଇ ଚଏସ୍ ଟ୍ୟୁଟୋରିଆଲ୍ ବେଷ୍ଟ।
ନମସ୍କାର, ମୋ ନାମ ଜ୍ୟୋତିମୟୀ ବେହେରା। ମୋ ବାପାଙ୍କ ନାମ ଗୌତମ ବେହେରା। ମୁଁ ଚଞ୍ଚଳଗଡ଼ିଆରୁ ଆସିଛି। ମୁଁ ହେଉଛି ଦଶମ ଶ୍ରେଣୀର ଛାତ୍ରୀ। ମୋ ପାଠପଢ଼ାକୁ ନେଇକି ମୋ ବାପା ମା' ବହୁତ ଚିନ୍ତିତ ଥିଲେ। ସେଥିପାଇଁ ତାଙ୍କର ଚିନ୍ତାକୁ ମାଇ ଚଏସ୍ ଟ୍ୟୁଟୋରିଆଲ୍ ଦୂର କରିଛି। ଏଠାରେ ସବୁ ସବଜେକ୍ଟ ପାଇଁ ସ୍ୱତନ୍ତ୍ର ଟିଚର୍ ଅଛନ୍ତି। ଏଠାରେ ବହୁତ ଭଲ ପାଠପଢ଼ା ହେଉଛି। ସେଥିପାଇଁ ଏଠାରେ ପାଠପଢ଼ା ସହିତ ଖେଳକୁଦ ଆଉ ଅନେକ ବହୁତ ଲାଇବ୍ରେରୀ ଓ ଗାର୍ଡ଼େନର ବ୍ୟବସ୍ଥା ଅଛି। ଏଠାରେ ସବୁ ଟିଚର୍ମାନଙ୍କର ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଆମକୁ ସମସ୍ତଙ୍କୁ ଭଲ ଲାଗୁଛି। ସେଥିପାଇଁ ଏଠାରେ ବହୁତ ଭଲ ପାଠପଢ଼ା ହେଉଛି। ସେଥିପାଇଁ ଆମର ବାପା ମା' ଏଠାକୁ ମୋତେ ପଠାଇଛନ୍ତି। ମୁଁ କହୁଛି, ତୁମେମାନେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଏଠାକୁ ପଠାନ୍ତୁ ଓ ଆପଣଙ୍କ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ନ୍ତୁ।